ZEE5 app download करें और देखें पूरे एपिसोड बिल्कुल फ्री।
ଏ ଝିଅ, ଉଠ ସେଇଠୁ, ଦେଖିବାନୁ ମ୍ୟାଡାମ ଆସୁଛନ୍ତି, ସିଆଡ଼େ ଯା ଠିଆ ହ।
ଆରେ, ମୁଁ କାହିଁ ଉଠିବି? ମୁଁ ତ ଏଠି ଗୁଡ଼ି କିଣିବାକୁ ଆସିଛି, କିଛି କ୍ରାଇମ୍ ତ କରୁନି ନା।
ଆର୍ଗୁମେଣ୍ଟ କରନି, କହିଲି ନା ସିଆଡ଼େ ଯା ଠିଆ ହ, ଯା ଏଇଠୁ।
ରାଧିକା, ତୁ କ'ଣ କରୁଛୁ ଏଠି? ଚାଲ ଚାଲ, ଯିବା ଚାଲ।
ନାଇଁ ନାଇଁ ଦିଦି, ତୁ ଏମାନଙ୍କୁ ଜାଣିନୁ, ଏମାନେ ବଡ଼ ଲୋକ, ଏମାନେ ଆମ ଭଳି ସାଧାରଣ ଲୋକର ଖାଲି ସମୟ ନଷ୍ଟ କରିବା ଜାଣିଛନ୍ତି। ତୁ ମତେ କହ, ଏମଏଲଏ ମ୍ୟାଡାମ ଏଠୁ କେତେବେଳେ ଯିବେ ଆମେ ତ ଜାଣିନି। ଆମର ତ କମ୍ପିଟିସନ ପାଇଁ ଲେଟ୍ ହଉଛି ନା।
ଆରେ ବାବା, ଏଠି ସେମାନେ 3ରୁ 4 ମିନିଟ୍ ହିଁ ରହିବେ, ତାଠୁ ବେଶୀ ରହିବେନି। ତୁ ଚାଲ, ସେମାନେ ଗଲା ପରେ ଆମେ ଆସି ଗୁଡ଼ି କିଣିଦେବା, ଠିକ ଅଛି?
ନାଇଁ ଦିଦି।
ଗୋଟେ କାମ କର, ଏସବୁ ଗୁଡ଼ି ଆଉ ମାଞ୍ଜା ନେଇକି ଗାଡ଼ି ରଖିଦିଅ।
ଆରେ ମାନେ ଏସବୁ କଣ ହଉଛି? ଏକ୍ସକ୍ୟୁଜ ମି ମ୍ୟାଡାମ, ଆପଣ ଯଦି ସବୁ ଗୁଡ଼ି ନେଇଯିବେ ତାହେଲେ ଆମେ କଣ କରିବୁ?
କିନ୍ତୁ ଏସବୁ ଗୁଡ଼ିର ମୁଁ 2 ଗୁଣ ଟଙ୍କା ଦଉଛି।
ଓହୋ ହୋ, ଆପଣ ତ ବଡ଼ ଲୋକ, ଆପଣଙ୍କ ହାତରେ ତ ପାୱାର ଅଛି। ସାଧାରଣ ଜନତାଙ୍କ ପଇସାରେ ଆପଣମାନେ ଏଶ କରୁଛନ୍ତି। ଆପଣଙ୍କ ପାଖରେ ପଇସା ଅଛି ବୋଲି ଆପଣ ସବୁ ଗୁଡ଼ି କିଣି ନେବେ। ଆମେ ଯିଏ ଆମ ରିକ୍ସା ଖର୍ଚ୍ଚ ବଞ୍ଚେଇ ଏଠି ଗୁଡ଼ି କିଣିବାକୁ ଆସିଛୁ, ଆମେ କୁଆଡ଼େ ଯିବୁ? ଆମେ କୋଉଠୁ ଗୁଡ଼ି କିଣିବୁ?
ଦେଖ ଝିଅ, ଏବେ ମୋ ପାଖରେ ନା ସମୟ ନାହିଁ, ସେଥିପାଇଁ ମୁଁ ଆଉ ଗୋଟେ ଦୋକାନକୁ ତ ଯାଇପାରିବିନି। ବୁଝିପାରୁଛୁ ତ? ମୋତେ ଏଇଠୁ ନେବା ପାଇଁ ପଡ଼ିବ।
ଦେଖନ୍ତୁ, ଅନ୍ୟ ଦୋକାନକୁ ଯାଇ ଗୁଡ଼ି କିଣିବା ପାଇଁ ଆମ ପାଖରେ ବି ସମୟ ନାହିଁ। ଦୁନିଆରେ କେବଳ ଆପଣଙ୍କ ସମୟର ମୂଲ୍ୟ ଅଛି, ଆମର ସମୟର ମୂଲ୍ୟ ନାହିଁ। ଆମ ପାଇଁ ଆମ ସମୟର ମୂଲ୍ୟ ଅଛି, କାରଣ ଆମେ ସାଧାରଣ ଜନତା।
ଏକ ଏମଏଲଏ ମ୍ୟାଡାମଙ୍କ ମୁହଁରେ ଜବାବ ଦଉଛୁ?
ଆରେ ଜବାବ କେତେବେଳେ ଦେଲି? ମୁଁ ତ ଖାଲି ମୋ ସମସ୍ୟା ଜଣାଉଛି।
ଏ ମୋ ଭଉଣୀ ସେ, ତା ଦେହରେ ବିଲକୁଲ ବି ହାତ ଦବନି।
ୱାଓ ଦିଦି, ତୁ ଦେବୀ କରୁ ପୁରା ଦୁର୍ଗା ପାଲଟି ଗଲୁ। ଶୁଣେ, ତୁ ମାଡ଼ି ଚାଲ, ତୋ ପଛରେ ମୁଁ ଅଛି, ହେଲା? ହକି ଷ୍ଟିକ୍ ଦେବି।
ନାଇଁ ମାନେ ମୁଁ କ'ଣ କହୁଥିଲି କି, ସିଏ ତ ଛୋଟ ପିଲାଟା, ତା ଆଡ଼କୁ ଏମିତି ମାଡ଼ିକି ଆସିବା କ'ଣ ଠିକ କଥା କି? ଆମେମାନେ ଯଦି ଆପଣମାନଙ୍କର ସମସ୍ୟା କରୁଛୁ ତାହେଲେ ଆମେମାନେ ଏଇଠୁ ଚାଲି ଯାଉଛୁ। ଚାଲ ଯିବୁ।
କ'ଣ ହେଲା?
ତୁ ଏମିତି ସବୁ କଥାରେ କାହିଁକି ରାଗୁଛୁ କହିଲୁ? ହଁ, ସବୁବେଳେ କ'ଣ ଲଢ଼େଇ କରିବା ନିହାତି ଦରକାର? ଚାଲିଲୁ ଯିବା, ଚାଲ।
ୱେଟ୍।
ଆରେ ତମମାନେ ରେଡି ହେଇଗଲ?
ଆଜ୍ଞା ଜେଜେ, ଯିବା।
ଏତେ ବ୍ୟସ୍ତ କାହିଁକି?
କାହିଁକି ନା ଜେଜେ, ସେଠି ଠିକ୍ ସମୟରେ ଆମର ପହଞ୍ଚିବା ଦରକାର।
ଆରେ ଭାଇ, ଏ ରାଜନୀତି, ଅପେକ୍ଷା କରିବା ଜନତାଙ୍କର ଅଭ୍ୟାସ ଅଛି।
କିନ୍ତୁ ଜେଜେ।
ତୁ ଗୋଟେ କାମ କର, ତୁ ସେଠି କଲେଜରେ ପହଞ୍ଚି ଆଗ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଚେକ୍ କର, ତାପରେ ଆମେ ଯାଇ ସେଠି ପହଞ୍ଚିବୁ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ହିସାବରେ।
ଠିକ୍ ଅଛି ଜେଜେ, ଯେମିତି ଆପଣଙ୍କର ଆଦେଶ।
ସମ୍ଭବ ଇଏ ବୈଭବକୁ ଦେଖିଲା ପରେ ମୋତେ ସିଏ ଆଉ ସ୍ତୁତିର ପୁଅ ଅପେକ୍ଷା ଅଭି ଆଉ ଦୁର୍ଗାର ପୁଅ ଭଳିଆ ବେଶୀ ମନେ ହେଉଛି।
ବାବା ଧୀରେ, ପ୍ଲିଜ୍ ପିଲାମାନଙ୍କ ଆଗରେ ଏସବୁ କଥା କୁହନ୍ତୁ। ଆପଣ ଜାଣିଛନ୍ତି ବାବା, ସ୍ତୁତି ଆଉ ମୁଁ ନୁହେଁ ବରଂ ଦୁର୍ଗା ଆଉ ଅଭିନବ ଏମାନଙ୍କର ଅସଲି ପିତାମାତା। ଆଉ ଏ କଥା ଯେମିତି ଏମାନେ ନ ଜାଣନ୍ତି।
ଅଭି ଆଉ ଦୁର୍ଗା ଚାପ୍ଟର ଆମେ ତ କେବେଠୁ କ୍ଲୋଜ୍ କରିସାରିଲେଣି ସମ୍ଭବ। ସେମାନଙ୍କ ନାଁର ଚିହ୍ନବର୍ଣ୍ଣ ନାହିଁ ଏବେ ଆମ ଘରେ। କିନ୍ତୁ ସବୁ ପରେ ବି ଅଭିଟା ବହୁତ ଭଲ ପିଲା ଥିଲା।
ଏ ଦି ଜଣ ଯାକ ଠିକ ଦୁର୍ଗା ଆଉ ମୋ ଭଳି ଲାଗୁଛନ୍ତି।
ଓ ହ୍ୟାଲୋ ମ୍ୟାଡାମ, ଆପଣ ଆମକୁ କିଛି କହିବେ ନା ଏମିତି ଠିଆ ହେଇକି ଆମ ସମୟ ନଷ୍ଟ କରୁଥିବେ? ଆପଣ ବଡ଼ ଲୋକ, ଆପଣଙ୍କ ସମୟ ବର୍ବାଦ ହେଲେ କିଛି ଅସୁବିଧା ନାହିଁ, ଜନତା ଆପଣଙ୍କ ପାଇଁ ଅପେକ୍ଷା କରିଯିବ। ହେଲେ ଆମ ସମୟ ବର୍ବାଦ ହେଲେ ଆମେ ପସ୍ତେଇବୁ। ତେଣୁ ପ୍ଲିଜ ଯାହା କହିବାର ଅଛି ଜଲ୍ଦି କୁହନ୍ତୁ, ଆମକୁ ଗୁଡ଼ି କିଣିବାର ଅଛି। କଥା କଥା ଦିଦି ଏମିତି ମାରୁଛୁ କଣ? ମୁଁ ତ କିଛି ଭୁଲ କଥା କହିନି, ଯାହା ସତ ମୁଁ ସେଇଆ କହିଲି।
ଆଚ୍ଛା, କେତେ ଗୁଡ଼ି ଦରକାର ତମର?
ଟୋଟାଲ 6ଟା, ନାଇଁ ନାଇଁ, ଟୋଟାଲ 7ଟା। ଏକ୍ସଟ୍ରା ଗୋଟେ ରଖିଦେଇଥିବା ନା, କାଳେ ଦରକାର ପଡ଼ିବ।
ଠିକ ଅଛି, ଏତିକି ତ? ଆଚ୍ଛା ଭାଇନା, ଗୋଟେ କାମ କରନ୍ତୁ, ୟାଙ୍କୁ 10ଟା ଗୁଡ଼ି ଆଉ 2ଟା ମାଞ୍ଝା ଦେଇଦିଅନ୍ତୁ। ଆଉ ହଁ, ଏମାନଙ୍କ ପାଖରୁ ପଇସା ରଖିବେନି। ତମ ପେମେଣ୍ଟ।
ନାଇଁ ମ୍ୟାଡ଼ାମ, ଥାଉ। ଏଇ ଗୁଡ଼ିର ପଇସା ଆମେ ଦି ଜଣ ଦେଇକି ନେଇଛୁ। ମୋ ବାବା ସବୁବେଳେ କୁହନ୍ତି, ଯୋଉ ଜିନିଷ ବିନା ପଇସାରେ ମିଳିଯାଏ ସେ ଜିନିଷର ଅଭ୍ୟାସ ଲାଗିଯାଏ, ଆଉ ଧୀରେ ଧୀରେ ଆମେ ସେଇ ଜିନିଷର ମୂଲ୍ୟ କ'ଣ ଭୁଲିଯାଉ। ସେଥିଲାଗି ଆମେ ଆମ ଗୁଡ଼ି ପଇସା ଦେଇକି ଚାଲିଯିବୁ।
ଏ ଦି ଜଣଙ୍କ ଭିତରେ ମତେ ମୋ ଭଉଣୀ ଦୁର୍ଗା ଦେଖାଯାଉଛି। ଜଣଙ୍କ ପାଖରେ ଦୁର୍ଗାର ଶକ୍ତି ଆଉ ସାହସ, ଆଉ ଆର ଜଣଙ୍କ ପାଖରେ ଦୁର୍ଗାର ସହନଶୀଳତା। ବାସ୍, ଏ ଦି ଜଣଙ୍କୁ ଅଲଗା କରିବା ପାଇଁ ଏମାନଙ୍କ ଜୀବନକୁ ଯେମିତି କେହି ଇନ୍ଦ୍ରଜିତ ମହାରଥୀ ନ ଆସିଯାଉ।
ଦେବିକା, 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 ଦେବିକା କୁଆଡ଼େ ଗଲା ଦେଖିଛ?
ନାଇଁ, ମୁଁ ଦେଖିନି।
ଦେବିକା, ଏକ୍ସକ୍ୟୁଜ ମି, ଦେବିକା କୁଆଡ଼େ ଗଲା?
ସେ ଏଇଠି କୋଉଠି ଥିବେ, ହଷ୍ଟେଲ ଭିତରେ ଯିବେ କୁଆଡ଼େ?
Girls hostel?
ଆଜ୍ଞା।
Thank you.
Welcome.
ଦିଦି ପ୍ଲିଜ ଜଲ୍ଦି ଚାଲେ, କାଇଟ୍ ଫ୍ଲାଇଂ କମ୍ପିଟିସନ ପାଇଁ ଲେଟ୍ ହଉଛି।
ହଁ, ତୁ ଚାଲ, ମୁଁ ଆସୁଛି। ଆକ୍ଚୁଆଲି ମୋର ଏଇ କୁର୍ତ୍ତାଟା ନା ଟିକେ ସିଲେଇ ଫିଟି ଯାଇଛି, ତ ମୁଁ ଆଉ ଗୋଟେ ଚେଞ୍ଜ କରିକି ଯିବି।
ଆଚ୍ଛା ହଉ, କିନ୍ତୁ ପ୍ଲିଜ ଜଲ୍ଦି। ତୁ ଜାଣିଛୁ ତ ମୋ ଲକି ଚାମ୍, ତୁ ମୋ ସହିତ ରହିଲେ ମତେ ଜିତିବାକୁ ସହଜ ହୁଏ।
ହଁ ବାବା, ତୁ ଚାଲ, ମୁଁ ଯାଉଛି ତୋ ପଛେ ପଛେ।
ହଁ ଜଲ୍ଦି। ହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।